ପ୍ରାଣନାଥ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥ ଜଗତର କଲ୍ୟାଣ ବିଧାନ କରନ୍ତୁ। ଆମେ ସମସ୍ତେ ଆଜ୍ଞା ପୂଜା ଅର୍ଚ୍ଚନା କରନ୍ତି, ଠାକୁରଙ୍କୁ ଭକ୍ତି ମଧ୍ୟ କରନ୍ତି, କିନ୍ତୁ ଜଣେ ଭଲ ଭକ୍ତ କେଉଁଭଳି ଭାବେ ଆମେ ହେବା ବା ଜଣେ ଭକ୍ତର ପାଖରେ କେଉଁ କେଉଁ ଗୁଣ ରହିବା ଆବଶ୍ୟକ, ଆଜି ଆମେ ସେହି ବିଷୟରେ ଶ୍ରବଣ କରିବା। ସୁନ୍ଦର ଭାବେ ଶାସ୍ତ୍ରକାରମାନେ ବର୍ଣ୍ଣନା କରିଛନ୍ତି, ତୃଣାଦପି ସୁନୀଚେନ ତରୁରୂପୀ ସହିଷ୍ଣୁତା ଅମାନିନାମାନି କୀର୍ତ୍ତନୀୟମ ସଦାହରି। ଅର୍ଥ, ତୃଣାଦପି ସୁନୀଚେନ, ତୃଣ ପରି ବା ଘାସ ପରି ନମ୍ର ହେବା ଆବଶ୍ୟକ। ପୁଣି କହୁଛନ୍ତି କ'ଣ ନା ତରୁରୂପୀ ସହିଷ୍ଣୁତା, ବୃକ୍ଷ ଭଳି ସହିଷ୍ଣୁ ହେବା ଆବଶ୍ୟକ ବା ସବୁ ଜିନିଷକୁ ସହିଯିବା ଆବଶ୍ୟକ। ବୃକ୍ଷ ଯେଉଁଭଳି ଭାବେ ଆମେ ବୃକ୍ଷକୁ ପଥର ମାରିଲେ ମଧ୍ୟ ସେ ଆମକୁ ଫଳ ଦେଇଥାଏ, ସେଇଭଳି ଭାବେ ଆମେ ସହିଷ୍ଣୁତା ହେବା ଆବଶ୍ୟକ। ପୁଣି କହୁଛନ୍ତି କ'ଣ ନା ଅମାନିନା ମାନି, ନିଜର ସମ୍ମାନକୁ ଭ୍ରୂକ୍ଷେପ କରି ଅନ୍ୟମାନଙ୍କୁ ସମ୍ମାନ ଦେବା ଆବଶ୍ୟକ। ଶେଷରେ କହୁଛନ୍ତି କୀର୍ତ୍ତନୀୟମ ସଦାହରି, ସବୁବେଳେ ହରିଙ୍କର ନାମକୁ ବା ହରିଙ୍କର ଗୁଣଗାନ କରିବା ଆବଶ୍ୟକ। ଏହିସବୁ ଗୁଣ ଯେଉଁ ଲୋକ ପାଖରେ ବା ଯେଉଁ ବ୍ୟକ୍ତି ପାଖରେ ଅଛି, ସିଏ ହିଁ ପ୍ରକୃତରେ ଜଣେ ସୁଭକ୍ତର ଅଧିକାରୀ। ଜୟ ଜଗନ୍ନାଥ, ଧନ୍ୟବାଦ।